ଜାତୀୟ ଦୃଶ୍ୟପଟରେ ଓଡ଼ିଶା ପ୍ରତି ଅଣଦେଖା ଏବଂ ଅବହେଳାର ଆଉ ଏକ ବଡ଼ ଦୃଷ୍ଟାନ୍ତ। ନିକଟରେ ମୁମ୍ବାଇରେ ଲୋକାର୍ପିତ ହୋଇଥିବା ଭାରତୀୟ ଚଳଚ୍ଚିତ୍ର ସଂଗ୍ରହାଳୟରେ 25ଟି ଆଞ୍ଚଳିକ ଭାଷାର ଫିଲ୍ମକୁ ସ୍ଥାନ ମିଳିଥିଲେ ବି ଗୋଟିଏ ହେଲେ ଓଡ଼ିଆ ଫିଲ୍ମର ପୋଷ୍ଟର କି କଳାକାରଙ୍କ ଫଟୋ ସ୍ଥାନ ପାଇନି। ଏହାକୁ ନେଇ କଳାକାର ତଥା ସ୍ୱାଭିମାନୀ ଓଡ଼ିଆଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟରେ ଏଭଳି ପଦକ୍ଷେପକୁ ଦୃଢ଼ ବିରୋଧ କରାଯିବ ବୋଲି ପ୍ରତିଷ୍ଠିତ ଓଡ଼ିଆ କଳାକାର କହିଛନ୍ତି।
ମୁମ୍ବାଇ ପେଦାର ରୋଡରେ ଶୋଭା ପାଉଛି ସଦ୍ୟ ଲୋକାର୍ପିତ ତଥା ଜାତୀୟ ସ୍ତରରେ ପ୍ରଥମ ଚଳଚ୍ଚିତ୍ର ସ୍ମାରକୀ ଭାରତୀୟ ସିନେମା ସଂଗ୍ରହାଳୟ। ଏହି ବିଶାଳ କୋଠାରେ ଜୀବନ୍ୟାସ ପାଇଛି ଭାରତୀୟ ଚଳଚ୍ଚିତ୍ର ଇତିହାସର ଇତିବୃତ୍ତ। ଭାରତୀୟ ଚଳଚ୍ଚିତ୍ରର ଇତିହାସ, ପରମ୍ପରା, ସ୍ମୃତି ଓ ଗୌରବମୟ ଗାଥାକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରତିଷ୍ଠା ହୋଇଛି ଏହି ଭବ୍ୟ ଅନୁଷ୍ଠାନ। ଏଥିରେ ଭାରତୀୟ ଚଳଚ୍ଚିତ୍ର ଇତିହାସରେ ବିଭିନ୍ନ ଭାଷାର ବହୁ କାଳଜୟୀ ସିନେମା ଓ ସିନେମା ସହ ଜଡ଼ିତ ବହୁ ମହାନ ହସ୍ତି, ଭିଜୁଆଲ ଗ୍ୟାଲେରୀ ଓ ଫଟୋଚିତ୍ର ସ୍ଥାନ ପାଇଛି। ହେଲେ ଉଦ୍ବେଗର ବିଷୟ ଯେ ଦେଶର 25ଟି ଭାଷାର ଫିଲ୍ମ ସମ୍ପର୍କରେ ତଥ୍ୟ ଥିଲେ ବି କୌଣସି ଓଡ଼ିଆ ଫିଲ୍ମ କି କଳାକାରଙ୍କ ସମ୍ପର୍କରେ କିଛି ବି ସ୍ଥାନ ଦିଆଯାଇନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ।
ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଠି ଓଡ଼ିଆ ସିନେମାକୁ ସ୍ଥାନ ହିଁ ଦିଆଯାଏ ନାହିଁ। ପ୍ରଥମ ଓଡ଼ିଆ ସିନେମା 1936ରେ ତିଆରି ହେଇଛି ସୀତା ବିବାହ। ସୀତା ବିବାହର ଖଣ୍ଡେ ପୋଷ୍ଟର ନାହିଁ କିମ୍ବା ତାର କୌଣସି ବିବରଣୀ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଏଠି ଓଡ଼ିଆ ସିନେମାକୁ ଉପେକ୍ଷା ଏବଂ ଅବହେଳା କରାଯାଇଛି।
ଏହି ସଂଗ୍ରହାଳୟରେ ଏଯାବତ୍ ନିର୍ମିତ ସମସ୍ତ ଭାରତୀୟ ସିନେମା ସମ୍ପର୍କରେ ଭିନ୍ନ ଭିନ୍ନ ଉପାୟରେ ତଥ୍ୟ ସାଇତା ଯାଇଛି। ତେବେ ଓଡ଼ିଆ ଫିଲ୍ମର ଇତିହାସ କି ବର୍ତ୍ତମାନ ସମ୍ପର୍କରେ ପଦୁଟିଏ ବି ତଥ୍ୟ ନ ରହିବାରୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଆ ସିନେପ୍ରେମୀ। 1936 ମସିହାରେ ନିର୍ମିତ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ହେଉ କି 1966ର ମାଟିର ମଣିଷ, ସେହିଭଳି କାଳଜୟୀ ଫିଲ୍ମ ମାୟା ମିରିଗ ହେଉ କି ଅନ୍ୟ କୌଣସି ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଫିଲ୍ମକୁ ବି ସଂଗ୍ରହାଳୟରେ ସ୍ଥାନ ମିଳିନି। ସେପଟେ ଏଭଳି ଜାତୀୟ ପ୍ରତିଷ୍ଠାନରେ ଓଡ଼ିଆ ଫିଲ୍ମକୁ କେଉଁ ପରିସ୍ଥିତିରେ ସାମିଲ କରାଗଲାନି, ତାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ।
ମୁଁ ତ କହିବି ବର୍ତ୍ତମାନ ୟାକୁ ଅଣଦେଖା କରାଯାଇଛି ଏବଂ ଏ କଥା ଏଇଠି ଛିଣ୍ଡିବ ନାହିଁ, ଏ କଥା ଆଗକୁ ବି ଯିବ। ସିଏ ବର୍ତ୍ତମାନ ଅପୂର୍ଣ୍ଣ ରହିଛି ବୋଲି ଆମେ ତାକୁ ମନେ କରିବୁ। ତାକୁ ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଆମେ ନିଶ୍ଚୟ ବହୁବିଧ ଚେଷ୍ଟା କରିବୁ।
ମୁଁ ଏ ସମ୍ପର୍କରେ ବମ୍ବେରେ ଥିବା ଯେଉଁ ଅଧିକାରୀ ଅଛନ୍ତି ଓଡ଼ିଶା ସରକାରଙ୍କ, ତାଙ୍କ ସହ ଯୋଗାଯୋଗ କରିବା ଏବଂ ତାଙ୍କୁ ସେ ସମ୍ପର୍କରେ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦେବି। ବିବରଣୀ ଦେଲା ପରେ କ'ଣ ହେଇଛି ନାହିଁ ଅନୁସନ୍ଧାନ କରିକିରି ମନ୍ତବ୍ୟ ଦେବି।
ଗତ ଜାନୁଆରୀ 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହି ସଂଗ୍ରହାଳୟକୁ ଲୋକାର୍ପିତ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏହି ଜାତୀୟ ସ୍ତରୀୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ଫିଲ୍ମ ସ୍ଥାନ ନ ପାଇବା ପଛରେ କାହାକୁ ଦାୟୀ କରାଯିବ? ମୁମ୍ବାଇରୁ ସୁରେଶ ଦାସଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।